ଶେଷ ହେଲା ନିର୍ବାଚନ। ତିନି ଦଳର ଏବେ ସାଂଗଠନିକ ପୁର୍ନବିନ୍ୟାସ। ସଂଗଠନ ସଜାଡ଼ିବେ ତିନି ଦଳ। କାହା ମୁଣ୍ଡରେ ସୁନା ମକୁଟ? ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ନେଇ ସ୍ୱାଗତ କରୁଛି ମୁଁ ରଶ୍ମି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରେ ଖୁବ୍ଶୀଘ୍ର ସାଂଗଠନିକ ପୁର୍ନବିନ୍ୟାସ ହେବାକୁ ଯାଉଛି। କଂଗ୍ରେସ ଓ ବିଜେପି ଭଳି ଜାତୀୟ ରାଜନୈତିକ ଦଳ ଦୁଇଟିର ରାଜ୍ୟ ଶାଖା ପାଇଁ ନୂଆ ସଭାପତି ନିଯୁକ୍ତି ହେବାର ଥିବାବେଳେ ବିଜେଡିରେ କିନ୍ତୁ ସଭାପତି ପରିବର୍ତ୍ତନ ହେବାର ନାହିଁ। ବିଜେପିର ରାଜ୍ୟ ଶାଖା ସଭାପତି ଥିବା ବସନ୍ତ କୁମାର ପଣ୍ଡା ଇତିମଧ୍ୟରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଲୋକସଭା ସଦସ୍ୟ ଥାଇ ତାଙ୍କର ରାଜ୍ୟଶାଖା ସଭାପତି ପୁଣି ହେବାରେ କିଛି ଅସୁବିଧା ନାହିଁ। ତେବେ ବସନ୍ତଙ୍କ ସ୍ଥାନରେ ବିଜେପି ତାର ନୂଆ ସଭାପତି ନିଯୁକ୍ତି ଲାଗି ଏକ ପ୍ରକାର ମନ ସ୍ଥିର କରିସାରିଛି। ଇତିମଧ୍ୟରେ ବିଜେପି ଓଡ଼ିଶାରେ ତାହାର ସଭ୍ୟ ସଂଖ୍ୟା 50 ଲକ୍ଷକୁ ବଢ଼ାଇବା ପାଇଁ ଘୋଷଣା କରିଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତି କରିସାରିଛି। ସଭ୍ୟ ସଂଗ୍ରହ ପରେ ପରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେପିର ନୂଆ କର୍ମକର୍ତ୍ତାମାନେ ନିଯୁକ୍ତି ହେବେ। ଏହି କ୍ରମରେ ବ୍ଲକ, ମଣ୍ଡଳ, ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଅନ୍ୟାନ୍ୟ ପଦବୀରେ ବି ବ୍ୟାପକ ପରିବର୍ତ୍ତନ କରାଯିବାର ଆଭାସ ମିଳିଛି। ନିର୍ବାଚନ ବିପର୍ଯ୍ୟୟ ପରେ ରାହୁଲ ଗାନ୍ଧୀ ଯେଭଳି ଏଆଇସିସି ସଭାପତି ପଦରୁ ଇସ୍ତଫା ଦେଲେ, ସେହିପରି ନୈତିକ ଦାୟିତ୍ୱ ମୁଣ୍ଡାଇ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ସୋନିଆ ଗାନ୍ଧୀ ଇତିମଧ୍ୟରେ ଦଳର କେନ୍ଦ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଅସ୍ଥାୟୀ ଭାବେ ସମ୍ଭାଳିଥିବା ବେଳେ ବିଭିନ୍ନ ରାଜ୍ୟରେ ସଂଗଠନର ପୁନର୍ବିନ୍ୟାସ ହେବାକୁ ଯାଉଛି। ଏହି କ୍ରମରେ ନିରଞ୍ଜନ ପୁଣି ପିସିସି ସଭାପତି ରୁହନ୍ତୁ ବୋଲି କିଛି କଂଗ୍ରେସ ନେତା ମତବ୍ୟକ୍ତ କରିଥିବା ବେଳେ ଆଉ କେତେକ ନିଜେ ନୂଆ ସଭାପତି ହେବା ପାଇଁ ଲବି ଆରମ୍ଭ କରିଛନ୍ତି। ଏହି କ୍ରମରେ କଂଗ୍ରେସର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସାଂଗଠନିକ ପୁନର୍ବିନ୍ୟାସ ହେବ। ଏହାଛଡ଼ା ବିଭିନ୍ନ ଛାମୁଆ ସଂଗଠନରେ ବି ନୂଆ ନେତା ନେତ୍ରୀଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ ପଦପଦବୀରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଜେଡି ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ଏହା 19 ବର୍ଷରୁ ଅଧିକ ଦିନ ଧରି ରାଜ୍ୟରେ ଶାସନ କରିଆସୁଛି। ଏହା କେନ୍ଦ୍ରରେ ବାଜପେୟୀଙ୍କ ସରକାରରେ ମଧ୍ୟ ସାମିଲ ଥିଲା। ନବୀନ ପଟ୍ଟନାୟକ ନିର୍ବିବାଦୀୟ ଓ ନିରଙ୍କୁଶ ନେତୃତ୍ୱ ଯୋଗୁଁ ଦଳ ନିର୍ବାଚନୀ ମ୍ୟାଜିକ୍ ଦେଖାଇ ଆସୁଛି। ବିଜେଡି 1997 ମସିହାରେ ଗଢ଼ାଯିବା ଠାରୁ ଏଯାବତ୍ ନବୀନ ଦଳର ସୁପ୍ରିମୋ ରହିଆସିଛନ୍ତି। ଯେତେଥର ସାଂଗଠନିକ ନିର୍ବାଚନ ହୋଇଛି, ସେତେଥର ନବୀନଙ୍କୁ ବିଜେଡି ସଭାପତି ଭାବେ ଦଳର ନେତାମାନେ ନିର୍ବାଚିତ କରିଆସୁଛନ୍ତି। ତେବେ ବିଜେଡିରେ ନବୀନଙ୍କ ନେତୃତ୍ୱ ଅପରିବର୍ତ୍ତିତ ରହିଛି। ଗତ ନିର୍ବାଚନ ବେଳୁ ବହୁ ନେତାଙ୍କ ଦଳୀୟ ପଦପଦବୀରେ ନିଯୁକ୍ତି ଦିଆଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ସରକାରୀ ପଦବୀରେ ନିଯୁକ୍ତି ଦିଆଯାଇଛି। ମୁଣ୍ଡ ଉପରେ ପୌର ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ପର୍ବ ଚଲାଇଥିବା ପରିପ୍ରେକ୍ଷୀରେ ଗତ ସାଧାରଣ ନିର୍ବାଚନର ସମୀକ୍ଷା କରି ଦଳର ବିଭିନ୍ନ ଛାମୁଆ ସଂଗଠନ ସମେତ ଅନ୍ୟାନ୍ୟ ପଦପଦବୀରେ ବ୍ୟାପକ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ତେବେ ସୁପ୍ରିମୋ କିନ୍ତୁ ପରିବର୍ତ୍ତନ ହେବେ ନାହିଁ। ବିଜେପି ଓ କଂଗ୍ରେସ ଉପରେ ସମସ୍ତଙ୍କ ନଜର। କାହା ମୁଣ୍ଡରେ ବନ୍ଧା ହେବ ସୁନା ମୁକୁଟ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.odishamobiletv.com। ନମସ୍କାର।